ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ବାଘାଯତୀନ ସଂଗଠନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଫୁଲାଡ଼ିସ୍ଥିତ ସଂଗଠନ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଚିତ୍ରଶିଳ୍ପୀ କେଶୁ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଓକିଲ ସଂଘର ସଭାପତି ମନୋଜ କୁମାର ନାୟକ, ସମାଜସେବୀ ଭାସ୍କର ଜେନା, ବାଲେଶ୍ୱର ରକ୍ତ ଭଣ୍ଡାରର ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ଦହପଡ଼ା ସରପଞ୍ଚ ସୃଷ୍ଟିଧର ଦାସ ଓ ନଗରମ ପଞ୍ଚାୟତର ସରପଞ୍ଚ ସର୍ବେଶ୍ୱର ମହାନ୍ତି ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସଂଗଠନର ସଭାପତି ଗଣେଶ ଜେନା, ଶଙ୍କର ବାରିକ, ବ୍ରଜବନ୍ଧୁ ବେହେରା, ସୁଶାନ୍ତ ଦାସ, ଭଗବାନ ଲେଙ୍କା, ସର୍ବେଶ୍ୱର ଦାସ, ହରିଶ୍ଚନ୍ଦ୍ର ବେହେରା, ନିତ୍ୟାନନ୍ଦ ଧଳ, ରାଜେନ୍ଦ୍ର ସାହୁ, ରାଧାକୃଷ୍ଣ ଦେ, ବାସନ୍ତୀ ସାମଲ, ଦେବବ୍ରତ ପରିଡ଼ା, ଦୀନବନ୍ଧୁ ଦାସ, ଉତ୍ତମ ଗିରି, ଲକ୍ଷ୍ମୀପ୍ରିୟା ପ୍ରଧାନ, ସବିତା ରାଣୀ ଦାସ, ଲକ୍ଷ୍ମୀକାନ୍ତ ନନ୍ଦ, ବିଜୟ ବାରିକ, ପ୍ରସଞ୍ଜିତ ମାହାଲୋ, ସଞ୍ଜୟ ନାଥ, ସୁସ୍ମିତା ଖୁଣ୍ଟିଆ, କାର୍ତ୍ତିକ ପ୍ରଧାନ, ମୃତ୍ୟୁଞ୍ଜୟ ବେହେରା, ସଞ୍ଜୟ ସାହୁ, ଉମେଶ ଚନ୍ଦ୍ର ପାଣି, ଲକ୍ଷ୍ମୀଧର ବାରିକ ପ୍ରମୁଖ ଶିବିରକୁ ପରିଚାଳନା କରିଥିଲେ। ଶିବିରରୁ ମୋଟ 66 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ପ୍ରଥମତଃ ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି ଯେ ଏଇଭଳି ଏକ ମହତ୍ କାର୍ଯ୍ୟ କରୁଛନ୍ତି। ରକ୍ତଦାନ ଏକ ମହତ୍ ଦାନ ବୋଲି ସମସ୍ତେ ଜାଣିଛନ୍ତି। ଆଉ ବିଶେଷ କରି ସେ ଯୁବ ସମାଜକୁ ଆକୃଷ୍ଟ କରିକି ତାଙ୍କ ପାଖରୁ ଯେଉଁ ରକ୍ତ ସଂଗ୍ରହ ମାନେ ରକ୍ତଦାନ କରୁଛନ୍ତି, ଏହା ସମାଜ ପାଇଁ ନିହାତି ଦରକାର। ବର୍ତ୍ତମାନ ଅର୍ଥ ମାନେ ରକ୍ତର ଯେଉଁଭଳି ଅଭାବ ରହିଛି, ଏଥିପାଇଁ ଏ ପିଲାମାନଙ୍କର ସହଯୋଗ ଏବଂ କାର୍ଯ୍ୟକ୍ରମ ବହୁତ ପ୍ରଶଂସନୀୟ। ଏମାନେ କେବଳ ରକ୍ତଦାନ ନୁହେଁ, ବୃକ୍ଷରୋପଣ, ବିଭିନ୍ନ ସାମାଜିକ କାମ କରି ଆମ ବାଲେଶ୍ୱରରେ ଗୋଟେ ଅଗ୍ରଣୀ ଅନୁଷ୍ଠାନ ଭାବେ ପ୍ରତିଷ୍ଠିତ ହୋଇକି ସମସ୍ତଙ୍କର ପରିଚିତ ହୋଇସାରିଛନ୍ତି।
ବାର୍ତ୍ତା ହେଉଛି, ସର୍ବପ୍ରଥମେ ଯେଉଁ ମୋର କନିଷ୍ଠ ଭାଇ ଭଉଣୀମାନେ ଯେଉଁ ଆୟୋଜନ କରିଛନ୍ତି ଆମ ବାଘାଯତୀନ ଯେଉଁ ଯୁବକ ସଂଘ ତରଫରୁ, ସେମାନଙ୍କୁ ସର୍ବପ୍ରଥମେ ମୁଁ ଆନ୍ତରିକ ଶୁଭେଚ୍ଛା, କୃତଜ୍ଞତା, ଧନ୍ୟବାଦ ଏବଂ ସାଧୁବାଦ ଜ୍ଞାପନ କରିବି ଯେ ସେମାନେ ଜୀବନ ରକ୍ଷା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଯେ ଏଠି ଯେ କେବଳ ସେମାନେ ରକ୍ତଦାନ କରୁଛନ୍ତି ସେ କଥା ନୁହେଁ, ଅନେକ ସାମାଜିକ କାର୍ଯ୍ୟ ଯେଉଁଟା ସମାଜକୁ ବଳିଷ୍ଠ କରିବ, ସମାଜକୁ ଶକ୍ତିଶାଳୀ କରିବ ଏବଂ ସମାଜକୁ ଭଲ ରାସ୍ତାରେ ଆଗୁସାର କରିବ, ଯେ ସେଥିପାଇଁ ବହୁ ଯୋଜନାବଦ୍ଧ କାର୍ଯ୍ୟକ୍ରମ ସେମାନେ ନେଇଛନ୍ତି। ସେଥିପାଇଁ ସେମାନେ ନିଶ୍ଚିତ ଧନ୍ୟବାଦର ପାତ୍ର। ଆଜ୍ଞା, ବର୍ତ୍ତମାନ କଥା ହେଉଛୁ ଆମ ବାଲେଶ୍ୱର ଜିଲ୍ଲାର ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଗୋଟେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି। ଆପଣ ବାଲେଶ୍ୱରବାସୀଙ୍କ ଆନ୍ଦୋଳନ ଫଳରେ ଏଠି ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲା। ଯେ ଆପଣ ଦେଖିବେ, ଏଠି ଥଣ୍ଡା କାଶ ହେଲେ, ଏଠି ତ ଅଛନ୍ତି ମେଡ଼ିକାଲ ଅଫିସର, ଏଠି ତ କହିବେ ଯେ ଆପଣ ଥଣ୍ଡା କାଶ ହେଲେ ଯେ ଏଠୁ ସାଙ୍ଗେ ସାଙ୍ଗେ ରେଫର ଟୁ କଟକ। ଯେ ତେଣୁ ଏଠି ଯେଉଁ ଯେଉଁ ଡାକ୍ତର ଅଛନ୍ତି ମେଡ଼ିକାଲ କଲେଜରେ, ଯେ 106 ଜଣ ଡାକ୍ତରଙ୍କୁ ଏଠି ପୋଷ୍ଟିଂ ଦିଆଯାଇଛି। ଆପଣ ଯଦି ଯାଇକି ଖୋଜିବେ, ଯେ ଆପଣ ତ ଏକଥା ଭଲ ଭାବରେ, ଆପଣ ବାଲେଶ୍ୱର ଲୋକ, ଆପଣ ଜାଣିଛନ୍ତି, 106 ଜଣରୁ 6 ଜଣ ଡାକ୍ତର ଆଜ୍ଞା ବାଲେଶ୍ୱରରେ ନାହାନ୍ତି। ଆପଣ ଗୋଟେ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ କଥା କହୁଛି। ଆପଣ ଯେଉଁ କାର୍ଡ଼ିଆକ୍ ବିଭାଗ ରହିଛି, ଯେଉଁ ହୃଦରୋଗ ସମ୍ପର୍କରେ, ଆପଣ ହୃଦରୋଗ ସମ୍ପର୍କରେ ଜଣେ ଡାକ୍ତର ମାତ୍ର ଏଠି ଅଛନ୍ତି ବାଲେଶ୍ୱର ହେଡ଼କ୍ୱାର୍ଟର ହସ୍ପିଟାଲରେ। ଆପଣ ହେଡ଼କ୍ୱାର୍ଟର ହସ୍ପିଟାଲ ଡାକ୍ତର, ସିଏ କୁଆଡ଼େ ମୁଁ ଯାହା ଜାଣିଲି ସେ ତିନିଟା ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ। ତାଙ୍କୁ ଯଦି ବାଲେଶ୍ୱରରେ ପଚାରିବେ ଆଜ୍ଞା କାହାନ୍ତି ନା ଯାଇଛନ୍ତି ମୟୂରଭଞ୍ଜ। ଯଦି ମୟୂରଭଞ୍ଜରେ ପଚାରିବେ ଆଜ୍ଞା ଡାକ୍ତର କାହାନ୍ତି ନା ସେ ଆଜ୍ଞା ଯାଇଛନ୍ତି ଭଦ୍ରକକୁ।
କେଉଁ ଜିନିଷର ଅଭାବ ରହୁଛି? କାହିଁକି ଏ ଜିନିଷ ହେଉଛି? ଏ ଯେଉଁ ଅଭାବ କାହିଁକି ଦେଖା ହେଉଛି?
ଆଜ୍ଞା, ସ୍ପଷ୍ଟ କଥା, ଆପଣମାନେ ଆକୁ ସେନ୍ସର କରିବେ କି ଆକୁ ବାହାର କରିବେ ମୁଁ ଜାଣିନି। ଆପଣ ବାଲେଶ୍ୱର ଆଜ୍ଞା କୋଭିଡ଼ ହସ୍ପିଟାଲ ହେଲା ଜ୍ୟୋତି ହସ୍ପିଟାଲ। ଯେତେବେଳେ କୋଭିଡ଼ ହସ୍ପିଟାଲ ପ୍ରତିଷ୍ଠା ହେଲା, ଉଦ୍ଘାଟନ ହେଲା, ଆପଣ ଦେଖିଛନ୍ତି ଯେ ଜଣେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଇଭିନ୍ CDM ଥିଲେ କି? ଯେ ସ୍ୱାସ୍ଥ୍ୟ ବିଭାଗର ନା କମିଶନର, ନା ଡାଇରେକ୍ଟର, ନା CDM କେହି ନଥିଲେ। ଆକୁ କିଏ ଉଦ୍ଘାଟନ କଲେ ନା ସ୍ୱାସ୍ଥ୍ୟ ବିଭାଗର କେହି ନାହିଁ, 5T ସଚିବ ୟାକୁ ଉଦ୍ଘାଟନ କଲେ। ଆଜ୍ଞା, କଥା ହେଉଛୁ ଓଡ଼ିଶା ବିଧାନସଭା ଭିତରେ ଯେତେବେଳେ ଅର୍ଥ ବିଭାଗ କଥା ଆଲୋଚନା ହେବ, ତାର ଉତ୍ତର ରଖିବେ ଶିକ୍ଷାମନ୍ତ୍ରୀ। ଯେତେବେଳେ ପୂର୍ତ୍ତ ବିଭାଗ କଥା ଆଲୋଚନା ହେବ, ତାର ଉତ୍ତର ରଖିବେ କିଏ ନା ସ୍ୱାସ୍ଥ୍ୟମନ୍ତ୍ରୀ। ରାଜନୈତିକ ଲୋକମାନଙ୍କର ପ୍ରତିନିଧିମାନଙ୍କର ଏଠି ସେ ସାଂସଦ ଠାରୁ ଆରମ୍ଭ କରି ଆପଣଙ୍କର ବିଧାୟକ ପର୍ଯ୍ୟନ୍ତ ଯେ ତାଙ୍କର କୌଣସି କର୍ତ୍ତୃତ୍ୱ, ତାଙ୍କର କୌଣସି କ୍ଷମତା ନାହିଁ।
ଆଜି ଏଇ ଯେଉଁ ବାଘାଯତୀନ ସଂଗଠନ ପକ୍ଷରୁ ଦ୍ୱିତୀୟ ବର୍ଷ ତାଙ୍କର ରକ୍ତଦାନ ଶିବିର କରୁଛନ୍ତି, ଆମେ ମଧ୍ୟ ଏଠି ଆସିଛୁ। ସେମାନେ ବହୁତ ସମ୍ମିଳିତ ଉଦ୍ୟମରେ ଯେଉଁ 60 50 60 ରକ୍ତ ଦେବାର ଯେଉଁ ଦେଇ ଗତ ଥର ବି ଦେଇଥିଲେ, ଏଥର ବି ଦେବା ବି ସେଇଭଳିଆ ଦେବେ ବୋଲି ଆଶା କରିଛୁ।
ଜାଣିଛନ୍ତି ଆପଣ, ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ଆସ୍ତେ ଆସ୍ତେ ଗୋଟେ ମାନେ ରାଜ୍ୟରେ ତାର ସ୍ୱତନ୍ତ୍ର ମାନ୍ୟତା ଅଛି। କାହିଁକିନା ଆମର ଏଇ ଯେଉଁ ବାଲେଶ୍ୱରବାସୀ, ବାଲେଶ୍ୱର ଯେଉଁ ଅର୍ଗାନାଇଜର ମାନେ, ଏମାନେ ବହୁତ ମାନେ ମୋଟିଭେଟେଡ଼। ସେମାନେ ସମସ୍ତେ ରକ୍ତ ଦେଉଛନ୍ତି, ରକ୍ତଦାନ ଶିବିର ଅନୁଷ୍ଠିତ କରୁଛନ୍ତି। ଏଇ ଯେଉଁ ଛୋଟ ଛୋଟ ମାନେ କି ବଡ଼ ବଡ଼ ଯେଉଁମାନେ ସବୁ କରୁଛନ୍ତି, ଆମର ଅଗ୍ରଣୀ ଅନୁଷ୍ଠାନ ଆମ ଓଡ଼ିଶା ହେଲା କି ଆମର ଜୀବନ ବିନ୍ଦୁ, ସତ୍ୟସାଇ ସେବା ସଂଗଠନ, ତା ସହିତ ଏଇ ଯେଉଁ ଅର୍ଗାନାଇଜେସନ୍ ମାନେ ଯେତିକି ରକ୍ତ ଦେଉଛନ୍ତି, ଯାହାଦ୍ୱାରା କି ଆମେ ମେଡ଼ିକାଲ କଲେଜରେ, ଆମର ବାଲେଶ୍ୱର district headquarter hospital medical college ହେଲା ପରେ ଯେଉଁ ଆମର ବର୍ତ୍ତମାନ 30-40% ଯେଉଁ ବଢ଼ିଯାଇଛି, ଆମର ରକ୍ତର ଚାହିଦା ଯେଉଁ ବଢ଼ିଯାଇଛି, ଆମେ ତାକୁ ଦେବା ପାଇଁ ଆମେ ସକ୍ଷମ ହୋଇପାରୁଛୁ। ଆଉ ମୁଁ ଏଇଭଳି ଅନ୍ୟ ଅନୁଷ୍ଠାନମାନଙ୍କୁ ମଧ୍ୟ, ଛୋଟ ଛୋଟ ଅନୁଷ୍ଠାନମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ଏଇଭଳି ରକ୍ତ ଦିଅନ୍ତୁ। ଆଉ ଆମର ଯୁବପିଢ଼ି ଯେଉଁମାନେ ବ୍ଲଡ଼ ଡୋନର, ଯେଉଁମାନେ ଦେଇପାରିବେ, 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବ୍ଲଡ଼ ଦେଇପାରିବେ, ସେମାନେ ରକ୍ତ ଦିଅନ୍ତୁ। ଆମର ରାଜ୍ୟର ସେମାନେ ଏଇଭଳି ଅଗ୍ରଣୀ, ରାଜ୍ୟରେ ଅଗ୍ରଣୀ ଜିଲ୍ଲା ହେବାର ଯେମିତି ଆମେ ମୁଖ୍ୟ ଭୂମିକା ଗ୍ରହଣ କରୁଛୁ, ସେଭଳିଆ ଆମକୁ ସାହାଯ୍ୟ କରନ୍ତୁ, ଆମେ କରିବୁ।
ଦେଖନ୍ତୁ, ଆମେ ଚାହୁଁଛୁ ବର୍ତ୍ତମାନ ଯେଉଁ କୋଭିଡ଼ କଟକଣା ସମୟରେ ବାଲେଶ୍ୱର ଜିଲ୍ଲାର, ବିଶେଷ କରି ଓଡ଼ିଶାରେ ମଧ୍ୟ ରକ୍ତର ଯେଉଁ ଅଭାବ ଦେଖାଯାଇଛି, ତା ପାଇଁ ଆମେ ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଏପର୍ଯ୍ୟନ୍ତ ମଧ୍ୟ ପାଖାପାଖି 17 ୟୁନିଟ୍ ରକ୍ତ ସଂଗୃହୀତ ହୋଇସାରିଲାଣି। ଆହୁରି ଅନେକ ରକ୍ତଦାତା ଆସିବେ, ଆସିଲା ପରେ ରକ୍ତଦାନ କରିବେ। ରକ୍ତଦାନ ଏକ ମହତ୍ ଦାନ ଏବଂ ମହତ୍ ଉଦ୍ଦେଶ୍ୟ ଏଥିରେ ରହିଛି। ବିଭିନ୍ନ ବର୍ଗର ତଳ ନିମ୍ନ ଶ୍ରେଣୀର ଲୋକମାନେ ଯେମିତିକା ରକ୍ତର ଅଭାବ ତାଙ୍କୁ ନ ହୁଏ, ସେଥିପ୍ରତି ଆମ ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏଇ ମାନେ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆୟୋଜନ କରାଯାଇଛି। ଆମେ ଚାହୁଁଛେ ଏମିତିକା ଭାବରେ ଆଗକୁ ଆଗକୁ ମଧ୍ୟ ବାଘାଯତୀନ ସଂଗଠନ ତରଫରୁ ଏମିତିକା ରକ୍ତଦାନ ଶିବିର ଆୟୋଜନ କରାଯାଇ ବାଲେଶ୍ୱର ଜିଲ୍ଲାରେ ରକ୍ତର ଅଭାବ ଯେମିତିକା ଦୂର ନ ମାନେ ଦୂର ହୋଇପାରିବ, ସମସ୍ତେ ଯେମିତିକା ଆଭେଲେବୁଲ୍ ରକ୍ତ ପାଇପାରିବେ ଡାକ୍ତରଖାନାରେ, ସେଥିପ୍ରତି ଆମେ ଯଥେଷ୍ଟ ଧ୍ୟାନ ମଧ୍ୟ ଦେଉଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।